ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କେଉଁଠି ପିଇବା ପାଣି ମୁନ୍ଦାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି, ଆଉ କେଉଁଠି ଗରା ବାଲ୍ଟି ଧରି ବହୁ ଦୂରରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି ମହିଳା। କୁଚିଣ୍ଡାରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ତାତି ବଢ଼ିବା ସାଙ୍ଗକୁ ବଢ଼ିବାରେ ଲାଗିଛି ଜଳକଷ୍ଟ। ପାଣି ଟୋପାଏ ପାଇଁ ଡହଳ ବିକଳ ଲୋକେ। ଏ ଦୃଶ୍ୟ ହେଉଛି କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ମୁଣ୍ଡେନପାଲି ପଞ୍ଚାୟତ ଗୋପୀକଣ୍ଟା ଗାଁର। ସକାଳ ହେଲେ ଗାଁ ମହିଳା ହାତରେ ଗରା ମାଠିଆ ଧରି ପ୍ରାୟ ଅଧ କିଲୋମିଟର ଦୂରରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଏହି ଗାଁରେ ପ୍ରାୟ 50 ପରିବାର ରହୁଥିବା ବେଳେ ଗୋଟିଏ ନଳକୂପ ରହିଛି। ନଳକୂଅର ଦୂଷିତ ପାଣି ବ୍ୟବହାର କରି ବହୁ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏବେ ଡହଡହ ଖରାରେ ଲୋକେ ବିକଳ ହୋଇ ଗାଁ ମୁଣ୍ଡରେ ଥିବା ଏକ ସୋଲାର ଟ୍ୟାଙ୍କରୁ ପାଣି ଆଣୁଛନ୍ତି ଗୋପୀକଣ୍ଟାବାସୀ। ସେଠାରେ ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ହେଉନଥିବାରୁ ଗରା ବାଲ୍ଟି ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ପାନୀୟ ଜଳ ସଂଗ୍ରହ କରୁଛନ୍ତି।
ଆମର୍ ଇନୁ ପାଏନ୍ ସମସ୍ୟା ବେଲେ ଆଜ୍ଞା କେତନି କେତନି ହେଇଛୁ, ବୁଢ଼ା ବୁଢ଼ୀ ବି ଗୁର୍ଦୁ ଅଛନ୍, ପାଏନ୍ ନାଇଁ। ଗୁଟେ ନଲକୁଆଁ ଅଛେ ଯେ ସେ ନଲକୁଆଁର ପାଏନ୍ଟା ପୁରା ଖରାପ୍ ବାହାରୁଛେ। ଆଶା ଅଙ୍ଗନବାଡ଼ି ମନା କରିଦେଇଛନ୍। ତାପରେ ଆମେ 1 କିଲୋମିଟର ତକ୍ ପାଏନ୍ ନେଇ ଯାଉଛୁଁ। ସେନୁ ବୁଢ଼ା ବୁଢ଼ୀ କେତେ ଅସୁବିଧା ଦେଉଛନ୍, କିଏ ପଡ଼ି ହାବଡ଼ି ହେଇକିରି ପାଏନ୍ ଆନୁଛନ୍, କେତେ ଦୁଃଖେ ଅଛୁଁ। ସେ ପଞ୍ଚାୟତକେ କହିଲୁ ଯେ ବି ଶୁନବାର୍ ନାଇଁ, କି ସେ କଲେକ୍ଟରକେ କହିଲେ ବି ଶୁନବାର୍ ନାଇଁ, କି କିଏ ଶୁନବାର୍ ନାଇଁ। ବେଲେ ଏଥୁ ଲାଗି ଆମେ କେନ୍ତା କର୍ମୁ?
ଆମେ କେନ୍ତା କର୍ମୁ? ବୁଢ଼ା ବୁଢ଼ୀ ଯେତେ, ଛୁଆଲି ପୁତାଲି ଯେତେ, ଛୁଆ ପୁତା କେନ୍ତା କର୍ମୁ? ଆଉ ବୁଢ଼ା ବୁଢ଼ୀ କେନ୍କେ ଗାଧେଇ ଯିମୁ? ନଲକୁଆର ପାଏନ୍ ପିଇ ହେବାନି। ମୋର୍ ତ କିଡ଼ନୀ ଖରାପ, ଏ ରାଜ ଯାକିର କିଡ଼ନୀ ଖରାପ, ଗାଁର ସବୁ ବୁଲ୍ଲା ନର୍ଦୁଛୁଁ।
ଅନ୍ୟପଟେ ମୁଣ୍ଡେନପାଲି ଗ୍ରାମ ପଞ୍ଚାୟତ ଶୁଖିଲା ଅଞ୍ଚଳ ହୋଇଥିବାରୁ ସେଠାରେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ହୋଇପାରୁନାହିଁ। ହେଲେ ଏନେଇ ଜମନକିରା ବିଡିଓ ରବୀନ୍ଦ୍ର ସେଠୀ କହିଛନ୍ତି, ଅଭିଯୋଗର ସରଜମିନ ତଦନ୍ତ କରାଯିବ। ଆବଶ୍ୟକ ପଡ଼ିଲେ ସେଠାରେ ନଳକୂପ ଖନନ କରାଯାଇ ଖୁବ୍ ଶୀଘ୍ର ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ।
ନ ଇନର୍ ପାଏନ୍ଟା ଆମେ ଇଓ ଆଜ୍ଞାଙ୍କୁ ବି କହିଲୁନ, ସରପଞ୍ଚକୁ ବି କହିଲୁନ, ବ୍ଲକ୍କେ ବି କହିସାରିଲୁନ, ହେଲେ କେହି ବି ଆମର୍ ସୁବିଧା ନାଇଁ କରବାର୍। ଗାଧବାର୍, ବୁଡ଼ବାର୍, ଖାଇବାର୍, ପିଇବାର୍ ସବୁଥିରେ ଆମର ଅସୁବିଧା। କେନ୍ସି ନ ବି ଆମର୍ ପାଏନ୍ର ସୁବିଧା ନାଇଁନ।
ଆମେ ନିଶ୍ଚିତ ଭାବରେ ତାକୁ ଗୋଟେ ସରଜମିନ ତଦନ୍ତ ଆମେ କରିଦେବା, ଆଉ ସେଇ ଅନୁସାରେ ଆମେ ହେଉଛି ଯାହା ଦରକାର ପଡ଼ିବ, ଯଦି ନ୍ୟୁ ଟ୍ୟୁବୱେଲ୍ ହେବ ଆମେ ନ୍ୟୁ ଟ୍ୟୁବୱେଲ୍ ବି ଦେବା। ଯେମିତି ସୁରୁଖୁରୁରେ ପାଣି ପାଇପାରିବେ ଲୋକ, ସେଟା ଆମେ ଫାଷ୍ଟ ସରଜମିନ ତଦନ୍ତ କରିଦେଇକରି ସେ ଅନୁସାରେ ଆମେ ପଦକ୍ଷେପ ନେବା।
କେବେ ଗୋପୀକଣ୍ଟାବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର ହେଉଛି ତାକୁ ହିଁ ଅପେକ୍ଷା। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।